ପୁରୀ ଲକ୍ଷ୍ମୀ ସିନେମା ହଲ୍ ନିକଟସ୍ଥ କୁଳମଣି ଭବନ ସଭାଗୃହ ପରିସରରେ ତାଳଚେର କୋଇଲାଖଣି କର୍ମଚାରୀ ସଂଘ ପକ୍ଷରୁ ଶ୍ରୀ ଜଗନ୍ନାଥ ଧାମ ପୁରୀଠାରେ ଚାରୋଟି ନୂତନ ଶ୍ରମ ସଂହିତା ଏବଂ କୋଇଲା ଶ୍ରମିକ ଉପରେ ଏହାର ପ୍ରଭାବ ବିଷୟ ଉପରେ ଏକ ଦୁଇଦିନିଆ କର୍ମଶାଳା ଅଭିମୁଖୀକରଣ ପାଠ୍ୟକ୍ରମର ଆଲୋଚନା କରାଯାଇଛି। ରାଜ୍ୟ ଏଆଇଟିୟୁସିର ରାଜ୍ୟ ମହାସଚିବ ବିଜୟ ଜେନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ବିଭିନ୍ନ ପ୍ରକଳ୍ପ ଏବଂ ୟୁନିଟିର ମହାନଦୀ କୋଲଫିଲ୍ଡସ ଲିମିଟେଡ୍ କର୍ମଚାରୀ ସଂଘର ନେତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ନିଜର ମତ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦନ ହୋଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ତାଳଚେର କୋଇଲାଖଣି କର୍ମଚାରୀ ସଂଘର ମହାସଚିବ ଏସ୍ କେ ଶର୍ମା। ଏହି କାର୍ଯ୍ୟକ୍ରମରେ ଟିଇଏମ୍ଇୟୁର ସଭାନେତ୍ରୀ ସୀମା ମଣ୍ଡଳ, ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ଟିସିଏମ୍ଇୟୁର ସମ୍ପାଦକ ବୃନ୍ଦାବନ ଲେଙ୍କାଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ଶ୍ରମିକ ସଂଗଠନର ନେତୃତ୍ୱ ନେଉଥିବା ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଥିଲେ।
ମୁଁ ବନମାଳୀ ସାହୁ, ଏଆଇଟିୟୁସି ଶ୍ରମିକ ସଂଗଠନର ଜିଲ୍ଲା ଜେନେରାଲ ସେକ୍ରେଟାରୀ।
ଆପଣ ଯେହେତୁ ପୁରୀ ଜିଲ୍ଲାର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଏଆଇଟିୟୁସିର, ତ 2 ଦିନ କାଳ ଯେଉଁ କର୍ମଶାଳା ଅଛି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ଏଇ ଯେଉଁ ଆମର ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ଼ର ଯେଉଁ ଶ୍ରମିକମାନଙ୍କର ଆଜି 2 ଦିନିଆ କର୍ମଶାଳା ଏଠି ଉଦ୍ଘାଟିତ ହୋଇଯାଇଛି। ଆମର ରାଜ୍ୟ ନେତା ଏଆଇଟିୟୁସିର ବିଜୟ ଜେନାଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗତ ନଭେମ୍ବର 21 ତାରିଖ ଦିନ ଯେଉଁ ମୋଦି ସରକାର ଏ 44ଟା ଶ୍ରମ କୋଡ଼କୁ ବାତିଲ କରି ଚାରିଟା ଶ୍ରମ କୋଡ଼ କରାହେଇଛି। ଏ ଶ୍ରମ କୋଡ଼ଟା ପ୍ରକୃତ ଶ୍ରମିକମାନଙ୍କ ସପକ୍ଷବାଦୀ ନୁହେଁ, ଏ ହେଉଛି ଆଦାନୀ ଅମ୍ବାନୀଙ୍କ ସପକ୍ଷବାଦୀ ଆଇନ। ତେଣୁ ସମଗ୍ର ଭାରତବର୍ଷରେ ଯେତେ ଶ୍ରମିକ ସଂଗଠନ ଅଛି, ଅଟୋ ଚାଳକ ଠାରୁ ଆରମ୍ଭ କରି ବସ୍ କର୍ମଚାରୀ, କୋଲ୍ ମାଇନ୍ସ ଏବଂ ଅନ୍ୟାନ୍ୟ ଯେତେ ଅସଂଗଠିତ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେତେ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ବିରୋଧୀ ଶ୍ରମ କୋଡ଼ ଏ ଚାରୋଟି ଶ୍ରମ କୋଡ଼। ତେଣୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ ଅନେକ ଥର ମଧ୍ୟ ସରକାରଙ୍କ ନିକଟରେ କରିଆସିଛୁ। ପିଏମ୍ଜି ଛକରେ ମଧ୍ୟ ଗଣଧାରଣା ଦିଆହେଇଛି 3 ଦିନ ଧରି। ଗତ ଡିସେମ୍ବର 3, 4, 5 ଧରି ଗଣଧାରଣା ଚାଲିଥିଲା ଏବଂ ତା ପୂର୍ବରୁ ମଧ୍ୟ ସାରା ଦେଶବ୍ୟାପୀ ଆମର 10ଟି ଶ୍ରମିକ ସଂଗଠନ, ଟ୍ରେଡ୍ ୟୁନିୟନ ଏକାଠି ହେଇକି ଅଲ୍ ଇଣ୍ଡିଆ ସ୍ତରରେ ସବୁ ଜିଲ୍ଲା କି ଜିଲ୍ଲା ମହକୁମାରେ ଏଇଟା ମଧ୍ୟ ଆନ୍ଦୋଳନ କରାଯାଇଛି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଚାରୋଟି କଳା ଶ୍ରମ ଆଇନ କି ସରକାର ବାତିଲ କରନ୍ତୁ ତୁରନ୍ତ, ନଚେତ ଆଗକୁ ବହୁତ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଏ ଲୋକ ବେକାର ହେବେ, ଶ୍ରମିକ ଛଟେଇ ହେବେ, କଳକାରଖାନା ବନ୍ଦ ରହିବ। ତେଣୁ ଇଏ ଯେଉଁ ସମସ୍ତ କଥା ଆଗାମୀ ଦିନରେ ଘଟିବାକୁ ଯିବ, ଯାହା ଦୀର୍ଘ 1947 ମସିହାରୁ ଦେଶ ସ୍ୱାଧୀନ ହେଇଥିଲେ ମଧ୍ୟ ଆଜି କୌଣସି ସରକାର ଏଭଳି ଆଇନ କରାଯାଇ ନାହିଁ। ଶ୍ରମିକ ବିପକ୍ଷବାଦୀ ଆଇନ କେବେ ତିଆରି କରାଯାଇ ନାହିଁ, ଯାହାକି ଏଇ ବିଜେପି ସରକାରର ଅମଳ କରାହେଇଛି। ଯେଉଁଟା ବ୍ରିଟିଶ ସମୟରେ ଥିଲା, 24 ଘଣ୍ଟା ତୁମେ କାମ କରିବ, ତୁମକୁ ଚାବୁକ ପ୍ରହାର ହେବ, ତୁମକୁ ତେନ୍ତୁଳି ପତ୍ରରେ ଦାନା ଦିଆଯିବ, ଏଇ ଯେଉଁ ସବୁ ବ୍ୟବସ୍ଥା ଥିଲା। ଆମେରିକାର ଚିକାଗୋ ସହରରେ ଯେଉଁ ଲଢ଼େଇ ହେଇଥିଲା, 1917 ମସିହାରେ ଯେଉଁ ଅକ୍ଟୋବର ବିପ୍ଳବ ହେଇଥିଲା, ତେଣୁ ସେ ବିପ୍ଳବର ଯେଉଁ ସଂଗଠନ ତିଆରି ହେଇଛି, ସେଇ ସଂଗଠନ 1920 ମସିହାରେ ଏଆଇଟିୟୁସି ସଂଗଠନର ଜନ୍ମ ହୋଇଛି। ତେଣୁ ସେ ବିରୋଧ କରିଆସୁଛି। ଅତୀତରେ ମଧ୍ୟ 24 ଘଣ୍ଟା ପରିବର୍ତ୍ତେ ବହୁତ ଲୋକ କାରାବରଣ କଲେ, ମୃତ୍ୟୁବରଣ କଲେ, ଜେଲ୍ ଭରିଲେ, ପୋଲିସ ଲାଠି ଖାଇଲେ, 8 ଘଣ୍ଟା ଶ୍ରମ ଆଇନ ଆଣିଥିଲେ। ତେଣୁ ସେଇ 8 ଘଣ୍ଟା ଆଇନ ମଧ୍ୟ ଚାଲୁ ରହିଥିଲା। 2014 ମସିହାରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଲେ, ସେତେବେଳେ ମୋଦି ସରକାରଙ୍କର ଇଚ୍ଛା ଯେ ବର୍ତ୍ତମାନ ଆଦାନୀ ଅମ୍ବାନୀଙ୍କ ସପକ୍ଷବାଦୀରେ ଏ ଚାରୋଟି ଶ୍ରମ କୋଡ଼ ତିଆରି କରିବେ। ତେଣୁ ଆମେ ସମସ୍ତ ଯେତେ ଶ୍ରମିକ ନେତା ଅଛୁ ଏବଂ ଆମେ ତାକୁ ବିରୋଧ କରୁଛୁ ଯେ ସରକାର ତୁରନ୍ତ ଚାରୋଟି କଳା ଶ୍ରମ ଆଇନକି ପ୍ରତ୍ୟାହାର କର।
ତ ଆପଣ ଏଇନେ ଯେଉଁ ଜିନିଷଟି କହିଲେ ଯେ ବର୍ତ୍ତମାନ ଇଂରେଜ ସରକାର ଶାସନ ବେଳେ ଯେଉଁ ଭଳିଆ ଆଇନ ଥିଲା, ତ ବର୍ତ୍ତମାନ ବିଜେପି ସରକାର ଆଇନ ତାଠୁ ଆହୁରି
ତାର ଆଉଠୁ ବହୁତ କଟକଣା ହେଇଛି।
ତ
ଆଉ ମାରାତ୍ମକ, ବହୁତ ମାରାତ୍ମକ।
ଆଗକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି ଆପଣ ସଂଗଠନ?
ଆଗକୁ ବର୍ତ୍ତମାନ ଆମର ଜୀବନ ଦଶା ଥିବା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲୁ ରହିବ।
ଧନ୍ୟବାଦ।
ସବୁବେଳେ ଲଢ଼େଇ ଚାଲୁ ରହିବ।
ଶ୍ରମିକ ହିତର ଲଢ଼େଇ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।